କଟକ ପାରାଦ୍ୱୀପ ରାଜରାସ୍ତାରେ ଓଲଟିଲା କାର। କାର ଛାଡ଼ି ଚାଲିଗଲେ କାର ଡ୍ରାଇଭର। ରାସ୍ତା ପାର୍ଶ୍ୱକୁ ଓଲଟିଲା କାର। ଦୁର୍ଘଟଣା ସ୍ଥଳରେ ଗାଡ଼ି ଛାଡ଼ି ପଳାଇଲେ ଚାଳକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ଥାନା ଅନ୍ତର୍ଗତ କଟକ ପାରାଦ୍ୱୀପ ରାସ୍ତାର ରାମକମରପୁର ନିକଟରେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ କଟକ ପାରାଦ୍ୱୀପ ରାସ୍ତାର ରାମକମରପୁରଠାରେ ଏକ ମାରୁତି କାର OR 05 L 3950 ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇ ରାସ୍ତାର ଏକ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ସ୍ଥଳରେ କେହି ନଥିବାରୁ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କିଶୋରନଗର ପୋଲିସ ଦୁର୍ଘଟଣା ସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ସ୍ଥଳରେ କାର ନିକଟରେ କେହି ନଥିବାରୁ କିପରି ଦୁର୍ଘଟଣା ହେଲା ତାହା ସନ୍ଦେହଜନକ। କିଏ କାର ଚାଳକ ଓ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ଠିକ୍ ଅଛି କି ନାହିଁ, ଏଭଳି ବିଭିନ୍ନ ଦିଗକୁ ନେଇକି କିଶୋରନଗର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। କଟକରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, RM news 8।